କଳିଙ୍ଗ ବିହାରରେ ଜୁଏଲାରୀ ସପ୍ରୁ ଗହଣା ଲୁଟ୍ ଘଟଣା। 24 ଘଣ୍ଟା ଭିତରେ ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। କାଲି ଫିଲ୍ମ ଷ୍ଟାଇଲରେ ଦୋକାନୀ ଆଖିରେ ସ୍ପ୍ରେ କରି 6 ଲକ୍ଷ ଟଙ୍କାର ଗହଣା ସହ ମାରିଥିଲା ଫେରାର। ଆଜିଠୁ ଯୁକ୍ତ 2 ପରୀକ୍ଷା। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଜଗିବ ସିସିଟିଭି ସହ ଏଆଇ କ୍ୟାମେରା। ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। ସେପଟେ କାଲିଠୁ ମେଟ୍ରିକ ପରୀକ୍ଷା। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ମହିଳା କଏଦୀଙ୍କ ସୁନା ହଜାଇ ଟଙ୍କା ଗଣି ଅଡୁଆରେ ଜେଲ୍ ଅଧୀକ୍ଷକ। କୁଆଡ଼େ ଗଲା ସୁନା ଗହଣା, କେଉଁଠୁ ଟଙ୍କା ଆଣିଲେ ଅଧୀକ୍ଷକ, ବଢ଼ିଲା ଚର୍ଚ୍ଚା। ଜେଲ୍ ଯିବା ବେଳେ ପିନ୍ଧିଥିବା ସୁନାକୁ ଅଧୀକ୍ଷକଙ୍କ ନିକଟରେ ଜିମା ଦେଇଥିଲେ ମହିଳା କଏଦୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କାଲି ରାତିରେ ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବିକ୍ରମଙ୍କ ପେଟରେ ଯନ୍ତ୍ରଣା କାରଣରୁ ପୁଣି ଆସିଲେ ହସ୍ପିଟାଲ। ବିନା ଅପରେସନରେ ଡିସଚାର୍ଜ କରାଯାଇଥିବା ଅଭିଯୋଗ। ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ପିଏମ୍ ମୋଦିଙ୍କ ଆହ୍ୱାନ, ଗ୍ଲୋବାଲ ଏଆଇ ସହଯୋଗରେ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ ଭାରତ। ବିଶ୍ୱର ତିନି ଏଆଇ ସୁପର ପାୱାରଙ୍କ ମଧ୍ୟରେ ଭାରତକୁ ଦେଖିବାକୁ ମୋଦିଙ୍କ ଲକ୍ଷ୍ୟ। ପ୍ରସ୍ତୁତ ହେଲା ଭିଜନ 2047।